ସକାଳୁ ସକାଳୁ ବ୍ୟାଟେରୀ ଡାଉନ୍ ହେଇଗଲାଣି, ମୁଣ୍ଡ କାମ ଦଉନି। ତ ଇଏ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଆମରି ମାନେ ଭୁବନେଶ୍ୱର ଭାଇ ଇଏ। ଆଉ ଦାରିଙ୍ଗବାଡ଼ି ଯାଇକିରି ଆଜି ଅଛନ୍ତି ଗୋପାଳପୁର ପ୍ଲାମ୍ ରେଗାଲରେ ଅଛନ୍ତି, ମୁଁ ବି ଅଛି। ଆଉ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇନା ବର୍ତ୍ତମାନ ଶୁଭ ସକାଳ, ମାନେ ସକାଳର 5:30 ଟାଇମ୍ ହେଲାଣି। ତ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଡେରି ନ କରି। ତ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 5:30। ଟ୍ରିପ୍ କିଲୋମିଟରକୁ ବି ଜିରୋ କରିଦେଇଛି। ତ ଓକେ, ତ କ'ଣ ଆଉ କହିବା, କାଲି ଆମେ ଥିଲୁ ପ୍ରାମ୍ ଲେଗାଲର ବାହାରେ, ପ୍ରାମ୍ ରିଗାଲ। ତ ଆମେ ତିନିଟା ଗାଡ଼ି ଥିଲୁ, ମୋ ଗାଡ଼ି ଆଉ ଗୋଟେ ଇଏ ଦୁଇଟା ଭାଇ ଆସିଥିଲେ ଭୁବନେଶ୍ୱରରୁ। ତ ଆମେ ତିନିଟା ଗାଡ଼ି ଭୁବନେଶ୍ୱରରୁ ଆସିକି କାଲି ଏଠି ଆମେ ନାଇଟ୍ ହୋଲ୍ଡ କରିଥିଲୁ। ଆକ୍ଚୁଆଲି ଆମ ଅଫିସର ଅଛନ୍ତି ପ୍ରାମ୍ ଲିଗାଲରେ। ତ କ'ଣ କରିବା ଭାଇ, ଭିତରେ ରହିବାକୁ ଜାଗା ନଥିଲା। ରହିବାକୁ ଜାଗା ନଥିଲା କ'ଣ, ଯେଉଁ ରୁମ୍ ଦେଇଥିଲେ ସେ ରୁମ୍ ତ ଭାଇ ମଣିଷ ବି ଶୋଇଲା ଭଳିଆ ଜାଗା, ସରି, କୁକୁର ବି ଶୋଇଲା ଭଳିଆ ଜାଗା ନାହିଁ। ଆଉ ସେ ରୁମ୍ରେ ମଣିଷ କ'ଣ ଶୋଇବ? ମାନେ ଯେଉଁ ଡ୍ରାଇଭର ରେଷ୍ଟ ରୁମ୍, ସେ ରୁମ୍ ଏତେ ଅସନା ହେଇଥିଲା, କତରା ହେଇଥିଲା, ସ୍ମେଲ୍ ଆସୁଥିଲା। ତ ସେ ରୁମ୍ରେ ରହିବାଟା ନ ରହିବା ଭଳିଆ ଲାଗିଥିଲା। ତ ସେଥିପାଇଁକା ଆମେ ଆସିକି ବାହାରେ ନାଇଟ୍ ହଲ୍ଟ କଲୁ, କାରଣ ଏତେ ପଇସା ଦେଇକି ତ ହୋଟେଲରେ ରହିହେବନି। ଏସି ଲଗେଇକି ଗାଡ଼ିରେ ଲାଷ୍ଟକୁ ଶୋଇଲୁ। ତ ଏଇ ତ ଜୀବନ ଭାଇ, ଡ୍ରାଇଭର ଲାଇଫ୍ ମାନେ କେତେ କଷ୍ଟ ଦେଖିପାରୁଥିବେ। ମାନେ ଗୋଟେ ଡ୍ୟୁଟି କରିକିରି ମାନେ ଗାଡ଼ିରେ ଶୋଇକିରି କେମିତି ଶୋଇଥିବୁ, କେଟା କଷ୍ଟରେ ଶୋଇଥିବୁ, ସେଇଟା କେବଳ ଓଡ଼ିଆ ଡ୍ରାଇଭର ମାନେ ଯେତିକି ସେସବୁ ଜାଣିଥିବେ। ତ ଠିକ୍ ଅଛି, ଏଇନା ଯିବା, ମାନେ ଫ୍ରେଶ୍ ହେବା। ମୁଁ ପର୍ଯ୍ୟନ୍ତ ଗାଧେଇନି, ମାନେ ବ୍ରସ୍ କରିନି, କିଛି ନାହିଁ। ଏଇନା ଯିବା। ବାକି ଉପରେ ବାଥରୁମ୍ ଭଲ ଥିଲା, କାଲି ଦେଖିଥିଲି ମୁଁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ତଳେ ସେୟାର ଅଛି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇଦେବେ। ତ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ପୁରା ଫ୍ରେଶ୍ ହେଇକି ଆପଣଙ୍କ ପାଖକୁ ଆସୁଛି। ତ ଏଇନା ଆଉ ଗୋଟେ ମୁସିବତ ଆସିଗଲାଣି, ମୋ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ କାଲି ରାତିରେ ମୋ ଇଗ୍ନିସନ୍ ବନ୍ଦ ଥିଲା ଏମିତି, ତ ଏଇ ବ୍ଲୁ ଲାଇଟ୍ ଲାଇନ୍ଟା ଜଳୁଥିଲା, ଆଉ ମୁଁ ଆକୁ ମାନେ ଟୋଟାଲି ଅଫ୍ କରିବାକୁ ଭୁଲି ଯାଇଥିଲି, କାରଣ ଏସି ଅନ୍ ଥିଲା। ତାପରେ ବନ୍ଦ କରିବାକୁ ପୁଣି ବନ୍ଦ କରୁଥିଲି, ଅନ୍ କରୁଥିଲି, ବନ୍ଦ କରୁଥିଲି, ଅନ୍ କରୁଥିଲି, ମାନେ ଏଇ ସିଷ୍ଟମ୍ ଚାଲିଥିଲା। ତ ଏଇନା ବ୍ୟାଟେରୀ ଡାଉନ୍ ଦେଖ, ତ ବ୍ୟାଟେରୀ ଡାଉନ୍ ହେଇଯାଇଛି। ଏଇନା କ'ଣ କରିବା? ଏଇନା ସେ ଦି ଭାଇନାଙ୍କୁ ଡାକିବା, ଦୁଇଟା ଗାଡ଼ି ଆନୁ, ତ ଟିକେ ପେଲିକି ଷ୍ଟାର୍ଟ କରିଦିଅ, ନହେଲେ ନାହିଁ ପଛପଟେ ଜମ୍ପର ଅଛି, କ'ଣ ଗୋଟେ କରିକି ଯୁଗାଡ଼ କରିକି ଷ୍ଟାର୍ଟ କରିବା, ଆଉ କ'ଣ କରିବା। ସକାଳୁ ସକାଳୁ ବ୍ୟାଟେରୀ ଡାଉନ୍ ହେଇଗଲାଣି, ମୁଣ୍ଡ କାମ ଦଉନି। ଆସିକି ମୁଁ ହୋଟେଲ ପାଖରେ ପହଞ୍ଚିଗଲି। ହୋଟେଲ ଭିତରେ ଗାଡ଼ି ଫାଡ଼ି ଲଗେଇଦେଲି, ଏଇଠି ଧୁଆ ଧୁଇ କରିଦେବା। ଏଇଟା ହେଲା ତାଙ୍କ ଷ୍ଟାଫ୍ ବାଥରୁମ୍, କାରଣ ଯେଉଁ ବେସମେଣ୍ଟ ପାର୍କିଂରେ ଯେଉଁ ଅଛି ବାଥରୁମ୍, ସେ ବାଥରୁମ୍ର ହାଲତ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ତ ମୋ ବ୍ୟାଗ୍ ପତ୍ର, ପ୍ୟାଣ୍ଟ ସାର୍ଟ ପୁରା ଏଇଠି ରଖିଦେଲି ଡିକି ଭିତରେ। ଓକେ, ଯିବା ଭାରି ଏଇନା ଗାଧା ଗାଧି କରି ଗାଡ଼ି ଫାଡ଼ି ଫ୍ରେଶ୍ କରିଦେବା, ତାପରେ ଯିବା ଶାନ୍ତିରେ କୁଟି ଲଗେଇ ଚା ପିଇବା। ଆଉ ବହୁତ ସାରା ଗାଡ଼ି ଅଛନ୍ତି ଉପରେ ଆଉ ପାର୍କିଂରେ। ବାକି ଗରମ ଲାଗୁଛି, ଭିତରେ ରହିହେଲାନି। ଆମେ ସେଥିପାଇଁ ଲାଷ୍ଟକୁ ପଳେଇଲୁ ବାହାରକୁ, ବାହାରେ ନାଇଟ୍ ହଲ୍ଟ କଲୁ ଆମେ। ତ ଭାଇମାନେ, ଗାଡ଼ି ଆମର ଧୁଆଧୁଇ ସରିଲା। ଟାଇମ୍ ବର୍ତ୍ତମାନ ବାଜିଲାଣି 6:35। ତ ଏଇନା ଯିବା ବ୍ରେକଫାଷ୍ଟ କରିବା ପାଇଁକା। ଆଉ ତମେ ଭାଇ କେଉଁଠୁ ଆସିଛ? ଆରେ ମୁଁ ଗୋଟେ ୟୁଟ୍ୟୁବର, ମୁଁ ଭିଡ଼ିଓ କରେ।
ଭୁବନେଶ୍ୱରରୁ।
ହେଲା।
ଦାରିଙ୍ଗବାଡ଼ି ବୁଲି।
ତ ଇଏ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଆମରି ମାନେ ଭୁବନେଶ୍ୱର ଭାଇ ଇଏ। ଆଉ ଦାରିଙ୍ଗବାଡ଼ି ଯାଇକିରି ଆଜି ଅଛନ୍ତି ଗୋପାଳପୁର ପ୍ଲାମ୍ ରେଗାଲରେ ଅଛନ୍ତି, ମୁଁ ବି ଅଛି। ଆଉ ଏଇନା ଯିବା ଭାରି ଟିକେ ଟିଫିନ୍ କରିବା ପାଇଁ।
ବାହାରିବୁ। 11ଟା ବେଳକୁ ଆମେ ବାହାରିବୁ ଭୁବନେଶ୍ୱର ଅଭିମୁଖେ।
ମୋର ବି 10ଟା। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଟିଫିନ୍ ପାଖରେ ଦେଖା ହେଉଛି। ଆଉ ଏଇନା ଯିବା ଆମେ ବାହାରକୁ, ଷ୍ଟାଣ୍ଡ ଆଡ଼େ ଯିବା ଭାରି, ଗୋପାଳପୁର ଷ୍ଟାଣ୍ଡ ଆଡ଼େ। ସେଠି ଭଲ ଚା ହୁଏ, କାରଣ କାଲି ମୁଁ ସେଠି ଚା ପିଇଥିଲି। ଆଉ ବ୍ରେକଫାଷ୍ଟ ଟିକେ ସେଠି କରିଦେବା। ଭାଇ, ସକାଳେ ତ ଦେଖିଲେ ଆପଣ ମୋ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, କାରଣ ରାତି ଯାକ ଏସି ଅନ୍ କରିକି ଥିଲା।
ଆଉ ଯେତେବେଳେ ଏସି ବନ୍ଦ କରୁଥିଲି ଆଉ ଇଗ୍ନିସନଟାକୁ ବନ୍ଦ କରିବାକୁ ଭୁଲି ଯାଇଥିଲି, ଯେଉଁଥି କାରଣ ମୋର ଗାଡ଼ି ବି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ଠିକ୍ ଅଛି, ବାକି ସେଇ ଭାଇମାନଙ୍କୁ ଧନ୍ୟବାଦ, ଓଡ଼ିଆ ଡ୍ରାଇଭର ମାନେ। ଶୁଣ, କୌଣସି ଭାଇ ନୁହଁ, ସବୁ ଓଡ଼ିଆ ଡ୍ରାଇଭର। ଯେତିକି ସବୁ ଟ୍ୟାକ୍ସି ଚଲାଉଛନ୍ତି ନା, ସବୁ ଓଡ଼ିଆ ଡ୍ରାଇଭର। ତ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି, ଭାଇ, ଯାହା ହଉ ଟିକେ ପେଲିକି ଷ୍ଟାର୍ଟ କରିଦେଲ। ତ ଏଇନା ଯିବା, ସେ ଭାଇ ଏରିଆ ସେଠି ଅଛନ୍ତି, ଟିକେ ଟିଫିନ୍ କରିବା। ଏଇଠି ଦେଖ, ତମ ପ୍ଲାମ୍ ରେଗାଲ ରିସୋର୍ଟ ଆଣ୍ଡ ରେସିଡେନ୍ସ ଲେଖା ହେଇଛି। ଏଇନା ଯିବା। ଆଉ ଚାଲିଲୁ ଆମେ ଜଳଖିଆ କରିବାକୁ। ତ ମୁଁ କାଲି ରାତିରେ ଯେଉଁ ଭାଇମାନଙ୍କ ପାଖରେ ଥିଲି।
ମୋ ଭାଇର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ହଁ, ତ ଭାଇ ଆଉ ମୁଁ ଆଉ ଆଗରେ ଆଉ ଜଣେ ଭାଇ ବସିଛନ୍ତି। ଚାଲୁ, ଜଳଖିଆ କରିବୁ। ରହିଲା ଆମ ଗାଡ଼ି ଏଠି ରହିଲା। ଆଉ ଆମେ ଯିବା ଜଳଖିଆ ଖାଇବା ଏଇ ହୋଟେଲରେ। କ'ଣ ଭଲ କରେ ବୋଲି ଭାଇନା ମାନେ କହୁଛନ୍ତି, ଯିବା ଆଉ ସେଇଠି ଖାଇବା। ଆଉ ବର୍ତ୍ତମାନ ଏଇନା ମୁଁ ହୋଟେଲ ବାହାରେ ଅଛି। ତ ଟାଇମ୍ ବି ବାଜିଲାଣି 8ଟା 15। ଆଉ କଷ୍ଟମର ଏପର୍ଯ୍ୟନ୍ତ ବାହାରି ନାହାନ୍ତି କି ଡାକି ନାହାନ୍ତି, କାରଣ କାଲି କହିଥିଲେ 9ଟା ବେଳକୁ ବାହାରିବେ ବୋଲିକା। ତ ଆହୁରି ଟାଇମ୍ ଅଛି, ମାନେ ଆହୁରି ଘଣ୍ଟାଟା ଭଳିଆ ଅଛି। ତ ଠିକ୍ ଅଛି, ମାନେ ଆଜିର ଡ୍ୟୁଟି ହେଲା ଗୋପାଳପୁରରୁ ଆମେ ଯିବା ଆଇଏନ୍ଏସ୍ ଚିଲିକା। ତ ଯେଉଁଟା ଆମର ଚିଲିକା ପାଖରେ ଯେଉଁ ଅଛି ଆଇଏନ୍ଏସ୍ର ନାଭିର, ତ ସେଠିକି ଯିବା। ତ ସେଠୁ ପୁଣି ବାପସ ଏଠିକି ଗୋପାଳପୁର ଆସିବାକୁ ପଡ଼ିବ, ଫ୍ଲାମ୍ ରେଗାଲକୁ। ତ ଏଇ ହୋଟେଲକୁ ଆସିବାକୁ ପଡ଼ିବ ଆମକୁ। ତ କାଲି ଆମେ ଭୁବନେଶ୍ୱର ଯିବା। ତ ଆଜି ତ ଆମର ଭୁବନେଶ୍ୱର ଯିବାର ନାହିଁ, କାଲି ଯିବା। ଠିକ୍ ଅଛି, ଅପେକ୍ଷା କରିବା, ଗାଡ଼ି ଭିତରେ ରେଷ୍ଟ ନେବା। ରାତିରେ ତ ମାନେ ହାଲକା ଫୁଲକା ଶୋଇଛେ, ବେଶୀ ଭଲ ନିଦ ହେଇନି। ଗାଡ଼ି ଭିତରେ ଏସି ଲଗେଇ ଶୋଇଥିଲି, ଫିର୍ ବି ମାନେ ଯେଉଁ ଲାଷ୍ଟ ସକାଳୁ ସକାଳୁ ଇଗ୍ନିସନ୍ ଅନ୍ କରିକି ଶୋଇଥିଲି, ଷ୍ଟାର୍ଟ କରିଛି କରିନି ମୁଁ ଜାଣିନି। ବାକି ଫ୍ୟାନ୍ ଚାଲିଥିଲା, ବ୍ୟାଟେରୀ ଡାଉନ୍ ହେଇଯାଇଛି। ଆଉ ମୋବାଇଲ ବି ରାତିରେ ଚାର୍ଜ ବସିଥିଲା, ଯେଉଁ ସକାଶେ ଫୁଲ୍ ବ୍ୟାଟେରୀ ଡାଉନ୍, ପେଲିକି ଷ୍ଟାର୍ଟ ହେଇଗଲା। ଏ ଭାଇ ପେଲିଦେଲେ ୟାଙ୍କର ଏଇ ଗାଡ଼ିଟା, ଆଉ ଏପଟେ ଗୋଟେ ଭାଇ, ଦୁଇ ଜଣ ମିଶିକି ପେଲିଦେଲେ ବୋଲି ଷ୍ଟାର୍ଟ ହେଇଗଲା। ଓକେ, ଅପେକ୍ଷା କରିବା ଗାଡ଼ି ଭିତରେ, କଷ୍ଟମର କେତେବେଳେ ଡାକୁଛନ୍ତି, ତାପରେ ଯିବା। ବାକି ଟିଫିନ୍ ଫିଫିନ୍ ସରିଯାଇଛି। ଯୋଉଠି ଲେଖା ହେଇଛି I love ଗୋପାଳପୁର, ମାନେ ମୋ ଗୋପାଳପୁର ଯୋଉଠି ଲେଖା ହେଇଛି, ସେଇ ଜାଗାରେ ଆମେ ଭଲ ଟିଫିନ୍ କରିକି ଆସିଲୁ। ଆଉ ଭଲ ଜଳଖିଆ ଥିଲା, ମୁଁ ଖାଲି ଇଟିଲି ଖାଇଲି, ଭଲ ଥିଲା। ଭାଇ, ବାହାରକୁ ଯୁଆଡ଼େ ଯାଉଛ ଯାଅ, ସାଧା ଫାଧା ଖାଅ, ବେଶୀ ତେଲ ଭଲ ଜିନିଷ ଖାଅନି, ପେଟ ନହେଲେ ଗଡ଼ବଡ଼ି ହେଇଯିବ। ଏଇନା ବର୍ତ୍ତମାନ ଅଫିସର ଫୋନ୍ କରୁଥିଲେ, କହିଲେ ଆସିଯାଅ, ଏଇନା ବାହାରିବା, ଚିଲିକା ଯିବା। ଓକେ, ତ ଏଇନା ମୁଁ ହୋଟେଲ ଭିତରେ ଏଣ୍ଟ୍ରି କଲି। ତ ବର୍ତ୍ତମାନ ଏଇନା ଆଉ ଗୋଟେ ସିକ୍ୟୁରିଟି ଭାଇନା ଥିଲେ, ତ ମୁଁ ଯାହାକୁ ଜାଣିନି। ଏଇଟା ଗୋଟେ ସ୍ଲୋପ୍ ଟାଇପ୍ର ଅଛି, ଚଢ଼ିବାକୁ ବି ବଢ଼ିଆ ଲାଗିବ ଆଉ ଘର ଯାକ ଦେଖିବାକୁ ବି ବଢ଼ିଆ ଆସୁଛି। ଏଇଟା କ'ଣ କହିଲ, ମାନେ ହୋଟେଲ ଡୁପ୍ଲେକ୍ସ ଟାଇପ୍ର ଲାଗୁଛି ଆଉ ସେମିତି। ଆଉ ତ ଏଠି ଆଗରେ ରଖିବାକୁ ଗାଡ଼ି ଜାଗା ଅଛି, ଏଠି ରଖିଦେବା। ଖାଲି 5-10 ମିନିଟ୍ରେ ବାହାରିବା ଚିଲିକା ଲେକ୍, ଚିଲିକା ନୁହଁ, ଆଇଏନ୍ଏସ୍ ଚିଲିକା ଯିବେ କୋଉଠି ଗୋଟେ। ଏଠି ଲଗେଇ ରଖିଦେବା। ତ ଆଜି ତ କିଲୋମିଟର ଜିରୋ କରିଥିଲି, ମାନେ ବର୍ତ୍ତମାନ 1.5 କିଲୋମିଟର ଗାଡ଼ି ଚାଲିଛି। ଆଉ କାଲି ଚାଲିଥିଲା ଧନ୍ୟ 212-13 କିଲୋମିଟର ଖଣ୍ଡେ ଚାଲିଥିଲା। ଆଉ ତାହେଲେ ଦେଖିବା ଆଜି କ'ଣ କେତେ ଚାଲୁଛି। ଆଜି ଟ୍ରିପ୍ ବିଟା ଜିରୋ କରିକି ରଖିଛି। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଟୋଟାଲି ଆଇଏନ୍ଏସ୍ ଚିଲିକା ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଆଜି ବି ରାତିରେ ଏଇଠି ରହିବାର ଅଛି ମୋର। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଯେଉଁ ଜିନିଷଟା ଆପଣ କେବେ ଦେଖିନଥିବେ, ଯଦି ବି ଦେଖିଥିବେ ମାନେ ଏତେ ଧ୍ୟାନ ଦେଇକି ଦେଖିନଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଫାର୍ଷ୍ଟ କ୍ଲାସ୍ ଜିନିଷଟା। ଗାଡ଼ିଟା ବନ୍ଦ କରିଦିଏ। ତ ଇଏ ହେଲା ଗୋଟେ ଅଟୋ। ଅଟୋଟା ଦେଖ କେନେ ମଡ଼ିଫିକେସନ୍ ହେଇଛି, ଓମ୍ ନମଃ ଶିବାୟ ଲାଗିଛି, ଡୋର୍ ସ୍କ୍ରିନ୍ ଟାଇପ୍ ଲାଗିଛି, ରାଜା ତା ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଛି। ଭଲ ଅଛି, ଦେଖିବାକୁ ତ ଭଲ ଅଛି। ଇଏ ହେଲା ଟୋଟାଲି ଇଣ୍ଡିଆ ମ୍ୟାପ୍। ମୋର ଭାରି ଇଚ୍ଛା ଅଛି ଏମିତି ଟୋଟାଲି ଗାଡ଼ି, ଆମର ଏଇଟା ହେଲା ଓଡ଼ିଶା, ଓଡ଼ିଶାରେ ଏମିତି ବୁଲି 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 ଟୋଟାଲି ଏଥର ଏମିତି ବୁଲା ହେବ ଆଗକୁ। ଆଉ ମାନେ ଟ୍ୟାକ୍ସି ଚଲା ଛାଡ଼ିକି ଏଥର ଟ୍ରାଭେଲ୍ ଡ୍ୟୁଟି କରି ପକେଇବି। କୁଆଡ଼େ କୁଆଡ଼େ ଟୋଟାଲ୍ ସବୁ ବୁଲିବି, ଜାମ୍ମୁ କାଶ୍ମୀର, ଲଦାଖ ଫଦାଖ ଦେଇକିରି ସବୁ। ଆଉ ସେମିତି ଭାଗ୍ୟ ଆସୁ, ସେମିତି ଟାଇମ୍ ଆସୁ, ଆଉ ଯିବା। ଆଉ ତ ଏଇନା ମୁଁ ବର୍ତ୍ତମାନ ଅଛି ଏଡି କଲେଜ ପାଖରେ, ଗୋପାଳପୁର ଏଡି କଲେଜ। ଓକେ। ତ ଆଉ ଇଏ ମୋର ଆଉ ଗୋଟେ ଭାଇ ହେବେ, ମାନେ ଇଏ ଆଙ୍କର ହେଲା ଜୟପୁର, ରାଜସ୍ଥାନ। ତ ଇଏ ଏଇଠି ରହିକିରି ଗାଡ଼ି ଚଲାଉଛନ୍ତି ଏ ଆର୍ମି ପାଖରେ। ତ ଏଇଟା ଯେଉଁ ମୁଁ ଡ୍ୟୁଟିଟା ଆସିଛି, ଆକ୍ଚୁଆଲି ମୁଁ ମୋ ଅଫିସରକୁ ଜାଣିନଥିଲି। ସେ ଆକ୍ଚୁଆଲି ଗୋଟେ DRDO officer, ମାନେ ସେ ତାଙ୍କରି ମାନେ ସେ ଷ୍ଟାଫ୍ ଭଳିଆ ହେବେ ବୋଧେ। ତ ତାଙ୍କୁ ନେଇକି ଆସିଛି ଏଠି। ଟିକେ କ'ଣ ସିଗ୍ନେଚର ବଗେରା ବୋଧେ କ'ଣ ଅଛି। ତ ଏଠୁ ସରି ସାରିଲା ପରେ ଆଇଏନ୍ଏସ୍ ଚିଲିକା ଯିବି। ଆଉ ଏଇଠି ମୋର ଗୋଟେ ଡ୍ରାଇଭର ଭାଇଙ୍କ ସହ ଦେଖା ହେଇଗଲା, ମାନେ ଯେଉଁ ପଛରେ ତାଙ୍କୁ ଦେଖେଇଲି। ଠିକ୍ ଅଛି, ଏଇଠି ମାତ୍ର 10-15 ମିନିଟ୍ର କାମ। ଏଠୁ ସରି ସାରିଲା ପରେ ଆଇଏନ୍ଏସ୍ ଚିଲିକା। ତ ଏଠି କଲେଜଟା ତ ଏଇଭଳିଆ ପୁରା ଦେଖୁଛନ୍ତି, ପୁରା ହରା ଭରା ଏଇ ପୁରା ଗ୍ରୀନ୍ ଗ୍ରୀନ୍ ଗଛ, ଆଉ ଯୁଆଡ଼େ ଦେଖିବେ ଗଛ ହିଁ ଗଛ।
ପୁରା ପରିଷ୍କାର ଏରିଆ। ବାକି ସକାଳେ ବ୍ରେକଫାଷ୍ଟ କରିକି ବି ମାନେ ଏବେ ଆଉ ଥରେ ଭୋକ ଲାଗିଲାଣି। ଟାଇମ୍ ବର୍ତ୍ତମାନ ବାଜିଲାଣି 11:30, ପର୍ଯ୍ୟନ୍ତ ବାହାରିନୁ ଏଇ ଏଡି କଲେଜ ଭିତରୁ। ତ ମୁଁ ଏଇନା ଆସିଥିଲି, ଆ ଭିତରେ ଗୋଟେ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍କୁ ନେବା ପାଇଁ ଆସିଥିଲି ସିଙ୍ଗଡ଼ା। ତ ଆ ଭିତରେ ସିଙ୍ଗଡ଼ା ଗୋଟାକ 18 ଟଙ୍କା, ମାନେ ବହୁତ ପଇସା ଏ ଭାଇନା। ଦେଖ, ସିଙ୍ଗଡ଼ାକୁ ବାକି ଅବଶ୍ୟ ବଡ଼ ବଡ଼ ଟିକେ ଅଛି। ଆଉ ଆ ଭିତରେ ଭାଇ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଟାଇମ୍ ବାଜିଲାଣି 2ଟା। ଏବେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇନି, ଏଡି କଲେଜ ଭିତରେ ଅଛି। ଆଉ ଅଫିସର ଏଇନା ଆସିଥିଲେ ଗାଡ଼ି ପାଖକୁ, ତ ତାକୁ ମୁଁ ପଚାରିଲି, ଆଉ ସାର୍, କେତେବେଳକୁ ଯିବା ଆମେ ଚିଲିକା? ତ ଅଫିସର କହିଲେ, ଦେଖିବା, ଯଦି ଆଜି ଏଠି କାମ ସରିଗଲା ତ କାଲି ଯିବା, ନହେଲେ ଯଦି କାମ ଯଦି ଦରକାର ହୁଏ ଚିଲିକା ଯିବେ, ଯଦି ନ ଦରକାର ହୁଏ କାଲି ଯିବେ। ଆଜି ଭୁବନେଶ୍ୱର, ଯଦି ଗୋପାଳପୁର ଆଉ ବ୍ରହ୍ମପୁର ଲୋକାଲ କ'ଣ ଟିକେ ବୁଲାବୁଲି କରିବେ। ଯଦି ହେଇପାରେ ଯାଆନ୍ତି, ଯଦି ନ ହେଇପାରେ କାଲି। ଯଦି ଯାଆନ୍ତି ତାହେଲେ ମୁଁ ଆପଣଙ୍କୁ ଜଣେଇବି, ଯଦି ନ ଯାଆନ୍ତି ତାହେଲେ ବି ଜଣେଇବି। ଓକେ, ତ ଆପଣ ସେମିତି ଭିଡ଼ିଓ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମୁଁ ମୋର ଲଞ୍ଚ ବି ଜମା କରିନି। ଟାଇମ୍ 2ଟା ହେଇଗଲାଣି, ଆଉ ଅଧଘଣ୍ଟା ଅଛି। ତା ଭିତରେ ଦେଖିକି ଗୋଟେ କରିଦେବା। ଆଉ କାଲି ଏଠୁ ବ୍ରହ୍ମପୁରରୁ, ସରି, ଗୋପାଳପୁରରୁ ଚିଲିକା ଯିବେ, ଚିଲିକାରୁ ଭୁବନେଶ୍ୱର ଯିବେ। ଓକେ, ଏଇଆ ବୋଲି ସାର୍ କହିଲେ। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ ଆଉ ମୁଁ ଏମିତି ଅପଡେଟ୍ ଆପଣଙ୍କୁ ଦେଉଥିବି। ଆଉ ଆଜି ଏଡି କଲେଜ ଭିତରେ ହିଁ ମୋର ଗାଡ଼ି ବୁଲିଲାଣି 20-25 କିଲୋମିଟର ଭଳିଆ। ତ ଆକ୍ଚୁଆଲି ଗୋପାଳପୁରରେ ପିଓର ଭେଜ୍ ହୋଟେଲ ନାହିଁ, ତ ଯେଉଁଥି ସକାଶେ ଆମକୁ ବ୍ରହ୍ମପୁର ଆସିବାକୁ ପଡ଼ିଲା। ଏଇଟା ଗୋଟେ କ'ଣ ଭୋଜନମ କରିକେ କ'ଣ ଗୋଟେ ହୋଟେଲ ଅଛି, ଭଲ ଅଛି, ଠିକ୍ ଅଛି। ତ ଅଫିସରଙ୍କ ଆକ୍ଚୁଆଲି ଦରକାର ପିଓର ଭେଜ୍, ତ ଯେଉଁଥିପାଇଁ ଆସି ଏଇଠି ଗଲେ ଖାଇବା ପାଇଁକା। ମୋର ପାର୍ଟି ସାଧା, ମୁଁ ବି ପଳେଇବି ସେଠିକି। ଓକେ, ତ ଠିକ୍ ଅଛି, ଆପଣମାନେ ୱେଟ୍ କରିଥାନ୍ତୁ, ଆମେ ଖାଇ ପିଇକି ଆପଣଙ୍କୁ ଭେଟ କରୁଛୁ। ଆଉ ଭାଇମାନେ, ଆମର ଏଇନା ଖାଇବା ସରିଲା, ତ ଏଇନା ଟୋଟାଲ୍ ଯିବା ଭାରି ହୋଟେଲ ଠିକି। ଓକେ, ଆଉ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 3:30। ତ ଆମର ଖାଇବା ପିଇବା ସରିଲାଣି। ମୋ ଅଫିସର କ'ଣ କରୁଛନ୍ତି ଦେଖ। ତ ଏଠି ମୋ ଅଫିସର ଏଠି ଫ୍ରୁଟ୍ସ କିଣୁଛନ୍ତି। ଓକେ, ଦେଖିପାରିଲେ କି ନାହିଁ? ଗୋଟେ ଗାଈକୁ ଖାଇବା ଦେଉଛନ୍ତି ଆଉ ଗୋଟେ ଠିଆ ହେଇକିରି ଫଳ କିଣୁଛନ୍ତି। ଆଠୁ ପୁଣ୍ୟ କାମ ଆଉ କ'ଣ ଅଛି ଭାଇ ଲାଇଫରେ? ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଗୋପାଳପୁର ପାଖରେ ପହଞ୍ଚିକି ଦେଖାଉଛି ହୋଟେଲ ପାଖରେ। ତ ଭାଇ, ଆମେ ବ୍ରହ୍ମପୁରରୁ ଆସିକିନା ଗୋପାଳପୁର ହୋଟେଲ ପାଖରେ ପହଞ୍ଚିଗଲୁ। ତ ମୁଁ ଏଇନା ଗାଡ଼ିଟା ବୁଲେଇ ଦିଏ। ଗାଡ଼ି ନେଇକି ବେସମେଣ୍ଟ ଯେଉଁ ପାର୍କିଂ ଅଛି, ତ ସେ ପାର୍କିଂରେ ନେଇକି ଲଗେଇଦେବା ଆଉ ଗାଡ଼ି ଭିତରେ ରେଷ୍ଟ ନେବା, ଆଉ କ'ଣ କରିବା? ଓକେ, ଆଉ ବାକି ଭାରି ଇଚ୍ଛା ଥିଲା ଟିକେ ଯାଇକିରି ସି ବିଚ୍ରେ ଗାଧୋଇବା ପାଇଁକା, ହେଲେ ଟାଇମ୍ ତ ଜମା ହଉନି, ଟାଇମ୍ ଜମା ହଉନି, କ'ଣ କରିବା? ଏଇନା ଆସିକି ତ ପହଞ୍ଚିଲି ହୋଟେଲ ପାଖରେ। ତାପରେ ପୁଣି 6ଟା ବେଳକୁ ଯିବାର ଅଛି ପୁଣି ଆଉଥରେ ବ୍ରହ୍ମପୁର, କାରଣ ମୋର ଯେଉଁ ଅଫିସର ଅଛନ୍ତି, ତ ସିଏ ପୁଣି ଯିବେ କହିଲେ ଟିକେ ଜିମ୍। ତ ଏଇନା ଯେଉଁ 2-4 ଦିନ ରହିବାର ଅଛି, ସେ ଜିମ୍ ଯିବେ। ତ କାଲି ମୋର ଯିବାର ନାହିଁ ବୋଧେ ଭୁବନେଶ୍ୱର ଲାଗୁଛି। ମୋତେ ଷ୍ଟ୍ରିକ୍ଟଲି ମନା କଲେ, କହିଲେ ନାଇଁ, କାଲି ଯିବାନି, ଆମେ ପହରଦିନ ଯିବା। ହଉ, ଯେହେତୁ ଡ୍ୟୁଟିରେ ଅଛି କରିଦେବାକୁ ପଡ଼ିବ। ଆଉ ତ ଏଇନା ଯିବା ଭାରି ଆମେ ପାର୍କିଂକୁ। ପାର୍କିଂ ହେଲା ଏଇ ଯେଉଁ ଗଛ ହେରିକା ଲାଗିଛି, ଆ ତଳେ ହେଲା ପାର୍କିଂଟା। ପଳେଇବା ପାର୍କିଂ। ତ ବର୍ତ୍ତମାନ ମୁଁ ଏଇନା ଆପଣଙ୍କୁ ପାର୍କିଂ ଦେଖାଉଛି। ତ ଏବେ ଗାଡ଼ି ପାର୍କିଂରେ ଲଗେଇଦେଲି। ଗାଡ଼ି ଭିତରେ ଟିକେ ଏସି ଅନ୍ କରିକି ଗାଡ଼ି ଭିତରେ ରେଷ୍ଟ ନେବା। ଆଉ ଏହା ତ ବାଜିଲାଣି 4ଟା। 6ଟା ବେଳକୁ ପୁଣି ଆଉ ଥରେ ବ୍ରହ୍ମପୁର ଯିବାର ଅଛି। ତ ଏଇନା ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖୁଛି, ଦେଖ। ତ ଦୁଇଟା ସୁପର ବାଇକ୍ ଥୁଆ ହେଇଛି ଏଠି, ଯୋଉଟା ଦିଟା ଯାକ କାୱାସାକିର। ଗୋଟେ ହେଲା ନିଞ୍ଜା ZX6R, ଆଉ ଗୋଟେ ହେଲା Z900। ଆଉ ଦୁଇଟା ଯାକ ଭୁବନେଶ୍ୱର ଗାଡ଼ି କାଲିଠୁ ଠିଆ ହେଇଛି। ଠିକ୍ ଅଛି, ଆଉ କିଏ ବୋଧେ ଆସିଥିବେ ବୁଲିବାକୁ ବାଇକର।
ଓକେ, ଆମ କାମବାଲା ଗାଡ଼ି ଭିତରେ ରେଷ୍ଟ ନେବା ଆଉ ଗାଡ଼ି ଚଲେଇବା, ବେଶୀ କୁଆଡ଼େ ମୁଣ୍ଡ ଖେଳେଇବାନି। ତ ଭାଇମାନେ, ମୁଁ ଏଇନା ଯାଉଛି ବର୍ତ୍ତମାନ ବ୍ରହ୍ମପୁର। ତ ସେ ସାର୍ଙ୍କୁ ନେଇକି ଯିବି ନା। ତ ସେ ସାର୍ ଅଛନ୍ତି ଟିକେ ଆଗରେ, ଚାଲି ଚାଲି ପଳେଇଥିଲେ। କହିଲେ ଆସ ସେଠି, ଆମେ ଅଲରେଡ଼ି ଟିକେ ୱାର୍କ କରି କରି ପଳେଇ ଆସିଥିଲୁ। ଓକେ, ତ ଏଇନା ମୁଁ ବର୍ତ୍ତମାନ ଯାଉଛି, ସେ ସାର୍ଙ୍କୁ ପିକଅପ୍ କରିକି ଯିବି ନା ବ୍ରହ୍ମପୁର। ଆକ୍ଚୁଆଲି ଗାଡ଼ି ଲଗେଇକି ମୁଁ ଶୋଇପଡ଼ିଥିଲି ଗାଡ଼ି ଭିତରେ, ଆଉ ସେଥିପାଇଁକା ସେ ଚାଲି ଚାଲି ପଳେଇ ଆସିଲେ। ତ ଏଇନା ମୁଁ ଯେତେବେଳେ ଭାଙ୍ଗିଲା ନିଦ, ତ ମୁଁ ସାର୍ଙ୍କୁ ଯେତେବେଳେ ଫୋନ୍ କଲି, ସାର୍ କହିଲେ ଆସିଯାଅ ଚନ୍ଦନ, ଆମେ ଚାଲି ଚାଲି ଅଲରେଡ଼ି ଆସିଗଲୁଣୁ। ତ ଏଇନା ଯିବା ବ୍ରହ୍ମପୁର। ତ ଆଜି ବୋଧେ ଲୋକାଲ୍ ହିଁ ବୁଲିଲା, ଗାଡ଼ି କୁଆଡ଼େ ବାହାରକୁ ଗଲାନି, ସେଇ 60-70 କିଲୋମିଟର ଭିତରେ ରହିଲା। ଓକେ, ତ ଏଇନା ଆସିକି ମୁଁ ହୋଟେଲରେ ପହଞ୍ଚିଲି। ବର୍ତ୍ତମାନ ମୁଁ ମୋ କଷ୍ଟମରକୁ ଛାଡ଼ିଦେଲି ଆଉ ଏଇନା ଆମେ ଯିବା ଭାରି ବାହାରକୁ। ଟାଇମ୍ ବି ବାଜିଲାଣି 9:47। ଓକେ, ଟାଇମ୍ 9:47, ହଁ, 9:47 ହେଲାଣି। ଓ ତ ବାହାରେ ବି କାଲି ଯେଉଁଠି ସାଙ୍ଗସାଥି ଏରିଆ ଯେଉଁ ଥିଲେ ସେ ଭାଇମାନେ, ତ ତାଙ୍କ ପାଖକୁ ଏଇନା ପଳେଇବା। ତ ଭାଇମାନେ, କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ଆଉ ମୁଁ ବି ଏପର୍ଯ୍ୟନ୍ତ ମୋର ଡିନର କରିନି, ତ 10ଟା ହେଲେ ଭାବୁଛି ଖାଇବାକୁ ଯିବି ଭାରି ବାହାରକୁ। ଆଜିର ବ୍ଲଗ୍ଟା କିଛି ଏଇଭଳିଆ ଥିଲା। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟାକୁ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବକୁ ଆଗ ଦବାଇ ଦେବେ, ତ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି ଆପଣ କ୍ଲିକ୍ କରି ଦେଖିପାରିବେ। ତ ଠିକ୍ ଅଛି ଭାଇ, ବାଏ ବାଏ। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।